କୋରାପୁଟ ଜିଲ୍ଲାକୁ ଗସ୍ତ କରି ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ପ୍ରଯୁକ୍ତି ବିଜ୍ଞାନ କାରିଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। କୋରାପୁଟସ୍ଥିତ ସଦ୍ଭାବନା ଗୃହରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ସମ୍ମିଳନୀରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ଜିଲ୍ଲାରେ ଲାଗି ରହିଥିବା ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାର ଅନେକ ନକଲି ଖାଉଟି କାର୍ଡ ରହିଛି, ସେସବୁକୁ ଯାଞ୍ଚ କରାଯିବ। ପ୍ରକୃତ ହିତାଧିକାରୀ ଯେପରି ସରକାରୀ ସୁବିଧା ପାଇପାରିବେ, ସେ ନେଇ ମନ୍ତ୍ରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଆଜି ବି ଜିଲ୍ଲାର ଅନେକ ଗ୍ରାମ ଜଙ୍ଗଲ ଓ ପାହାଡ଼ ଉପରେ ରହିଛି ଓ ସେଠାକାର ଲୋକେ ପିଡିଏସ୍ ସାମଗ୍ରୀ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଘର ପାଖକୁ ଯାଇ ପିଡିଏସ୍ ସାମଗ୍ରୀ ଯୋଗାଇ ଦିଆଯିବାକୁ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଦିନକୁ ଦିନ ଖାଇବା ସାମଗ୍ରୀ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନେ ନିଜର ଉତ୍ପାଦିତ ଧାନର ସଠିକ୍ ମୂଲ୍ୟ ଯେପରି ସୁବିଧାରେ ପାଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ଧାନର ଅଭାବୀ ବିକ୍ରି, ଅନ୍ୟପଟେ ମଣ୍ଡିରେ କଟନୀ ଛଟନୀ ବନ୍ଦ କରାଯିବ। ଆଗକୁ ଆଉ ଚାଷୀମାନଙ୍କଠାରୁ ଧାନର କଟନୀ ଛଟନୀ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଚାଷୀମାନେ ଧାନର ମୂଲ୍ୟ 3100 ଟଙ୍କା କିପରି ପାଇବେ, ସେ ନେଇ ସରକାର ଆଲୋଚନା କରିଛନ୍ତି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯିବ। ଜିଲ୍ଲାରେ ଖାଦ୍ୟ ନିରାପତ୍ତା ଉପରେ ଧ୍ୟାନ ଦିଆଯାଉନାହିଁ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ କୋରାପୁଟ ଜିଲ୍ଲା ଦୁର୍ନୀତିମୁକ୍ତ ଜିଲ୍ଲା ହେବ ବୋଲି ମନ୍ତ୍ରୀ ପ୍ରକାଶ ମଧ୍ୟ କରିଛନ୍ତି। ଏ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଝୀ, କୋଟପାଡ଼ ବିଧାୟକ ରୂପବତୀ, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସ୍କରଙ୍କ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।